ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ ସମସ୍ତେ। ଏବେ ନା ପ୍ରାୟ ହେଇଛି ସନ୍ଧ୍ୟା ପାଖାପାଖି ହେଇଗଲାଣି, ମାନେ 6ଟା ହେଇନି। ଏବେ ନା କ'ଣ କହିଲେ ଥଣ୍ଡା ପଡ଼ିଲାଣି, ତ ଧୀରେ ଧୀରେ ଏବେ ନା ଦିନ ବହୁତ ଛୋଟ ହବ ଆଉ ହେଉଛି ବହୁତ ଜଲ୍ଦି ସନ୍ଧ୍ୟା ହେଇଯିବ। ତ ଏବେ ନା 5ଟା 13ରେ ସନ୍ଧ୍ୟା ଆମର ଏପଟରେ ହେଇଯାଉଛି, ଆଉ ଏବେ ହେଇଛି 5ଟା 40, ଆଉ ଏବେ ଅନ୍ଧାର ହେଇଗଲାଣି। ଆପଣ ଚିନ୍ତା କରନ୍ତୁ କେତେ ଜଲ୍ଦି ମାନେ ଅନ୍ଧାର ହେଇଯାଉଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ରେଡ଼ି ହେଉଛି। ୟେସ୍, ରେଡ଼ି ହେଉଛି ମାନେ ବାହାରକୁ ଯିବି। ଆପଣମାନେ ଭାବୁଥିବେ କ'ଣ ଇଏ ଡେଲି ଡେଲି ମାର୍କେଟ ଯାଉଛି। ଆକ୍ଚୁଆଲି ମୋ ନା ଛୋଟ ଛୋଟ ଜିନିଷ ଯଦି ଆଣିବାକୁ ପଡ଼େ ନା, ମୋତେ ହିଁ ଯିବାକୁ ପଡ଼େ ସାଥିରେ ହବିଙ୍କ ସହିତ। ସେ କୁହନ୍ତି ତୁ ଯା, ତୋ ଜିନିଷ ତୁ ଆଣି, ମୋତେ ସେଥିରେ ମୁଣ୍ଡ ପୁରାନି, ମୋତେ ସେଥିରେ ପୁରାନି, ଆଉ ହେଉଛି ମୁଁ ମାଗିପାରିବିନି, ମୁଁ ଆଣିପାରିବିନି। ତ ସେ ବହୁତ ଝାମେଲା କରନ୍ତି ନା, ତ ସେଥିପାଇଁ ନା ମୁଁ ବେଷ୍ଟ ଭାବେ କି ନାଇଁ ମୁଁ ତମ ସହିତ ପଳେଇବି। ଆଉ ସିଏ ବି ମୋତେ ନା ନେଇକି ହିଁ ଯାଆନ୍ତି। ଆଉ ମୁଁ ନା ଘରେ ସବୁବେଳେ ଘରେ ହିଁ ରୁହେ, ଆଉ ଭିଡ଼ିଓ ମୋବାଇଲ ଏଇ ଭିତରେ ହିଁ ସୀମିତ। ଆଉ ମୋତେ ବି ଟିକେ ବାହାରକୁ ବୁଲାବୁଲି କରିଲେ କ'ଣ କହିଲେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ମୁଁ ସେମିତି ଏଠି କୁଆଡ଼େ ବି ଯାଏନି, ଏଇ ଘରେ ହିଁ ରହିଥାଏ। ତେଣୁ ଯେତେବେଳେ ବି ମାର୍କେଟ ଇଚ୍ଛା ହୁଏ ମୁଁ ମାର୍କେଟ ହିଁ ପଳାଏ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ସେଥିପାଇଁ ଏବେ ବାହାରୁଛି ଯିବା ପାଇଁ। ରାତିକା ପାଇଁ ଡିନର ଏତେ କିଛି ମାନେ ରେଡ଼ି ହିଁ କରିନାହିଁ, ଖାଲି ଡାଲମା ବସିଛି, ମିକ୍ସ ଡାଲମା। ଆଜି ସବୁ ରଙ୍ଗ ପରିବା ପକେଇ ଯେଉଁ ମିକ୍ସ ଡାଲମା ବନାଏ, ତ ମୁଁ ସେଇଟା ହିଁ ବସେଇଛି। ଆଉ ଏବେ ରେଡ଼ି ହେଉଛି ଯିବା ପାଇଁ, ଆସିଲା ପରେ ହବ ରୁଟି। ମୋର ଗୋଟେ ଭଉଣୀ ପଚାରୁଛନ୍ତି, ଦିଦି ତମେ କେଉଁ କମ୍ପାନୀରେ ଲାଇନର ୟୁଜ୍ କରୁଛ? ତ ମୁଁ ଆପଣମାନଙ୍କୁ କହିଦେଇଥିଲି। ତ ଏବେ ଜଷ୍ଟ ମୁଁ କିଛି ଦିନ ହେଲାଣି NYBର ହିଁ ଆଣିକି ୟୁଜ୍ କରୁଛି। ଆଉ ବ୍ଲୁ ହେଭେନ୍ସର ହେଉଛି ମସ୍କାରା, ଯେଉଁଟାକି ବହୁତ ବଢ଼ିଆ କାମ କରୁଛି। ଇଏ 100 ଟଙ୍କା ପଡ଼ିଥିଲା ଆଉ ଇଏ 60 କି 63 ଟଙ୍କା, ବହୁତ ଭଲ। କିନ୍ତୁ ମୁଁ ଯଦି କହିବି NYBରେ ହେଉଛି କାଜଲଟା ବହୁତ ଭଲ, ବହୁତ ଭଲ। ମାନେ ମୁଁ କହିବି 50-50, ମାନେ 50 ଯଦି 100ରୁ କହିବି ନା ତ 70-80 ଦେବି। କାରଣ ମାନେ ଖାସ କରିକି ଲାଇନରଟା ପୁରା ୱାଟର ପ୍ରୁଫ୍ ନୁହଁ, ତେଣୁ ବାକି ଓଭରଅଲ୍ ଭଲ, କିନ୍ତୁ ପାଣି ଲାଗିଲେ ଏଇଟା ଧୋଇଯିବ। ତ ମୁଁ କହିବି ଏଇଟା ଆପଣ ୟୁଜ୍ କରନ୍ତୁ ନାହିଁ। ଏମିତିରେ ବି ମୋତେ ଏଇଟା 63 ହିଁ ପଡ଼ିଥିଲା, ଫ୍ରି ମିଳିଥିଲା ଏଥିରେ, ତ ସେଥିପାଇଁ ଏଇଟା ବହୁତ ଭଲ ପଡ଼ିଲାନି। ଆଉ ଯଦି ଆପଣ ଆଣିବେ ୟାର ଟିକେ NIBର ଭଲ ପଡ଼ିବ, ଯଦି ଆପଣ ୟାର ଟିକେ ଅଧିକା ରେଞ୍ଜ ବାଲା ଆଣିବେ। ମୁଁ ଅଧିକା ରେଞ୍ଜ ବାଲା ମଗେଇବି ଆଉ ତାର ରିଭ୍ୟୁ କରିବି, ଆପଣମାନଙ୍କୁ ମୁଁ ପ୍ରୁଫ୍ ବି ଦେବି, ପୁରା କହିଦେବି ସେଇଟା ଭଲ ପଡ଼ିବ କି ନାହିଁ। ବାକି ଏଇଟା NIBର ଯେଉଁଟା ମୋତେ ଛୋଟ ବାଲାଟା ଏ ପଡ଼ିଲା, ଏଇଟା ହେଉଛି 63 ରୁପିସ୍ଟା, ତ ମୋତେ ଫ୍ରି ମିଳିଥିଲା, କିନ୍ତୁ ଏଇଟା ପୁରା ଫାଲତୁ, ମାନେ ୱାଟର ପ୍ରୁଫ୍ ନୁହଁ, ପାଣି ଲାଗିଲା ମାନେ ବାହାରିଯିବ। କିନ୍ତୁ ବ୍ଲୁ ହେଭେନ୍ସର ମସ୍କରାଟା ମୋତେ 100 ଟଙ୍କା ପଡ଼ିଥିଲା, ଆଉ ଏଇଟା ବହୁତ ବଢ଼ିଆ ପଡ଼ିଥିଲା। ଅବଶ୍ୟ ମୁଁ ରାତିରେ ଏବେ ଲାଇନର ଲଗେଇବିନି, ବାସ୍ ମସ୍କରା ଟିକେ ଲଗେଇବି, କାରଣ ମସ୍କରା ମୋର ଫେଭରେଟ୍। ମେକଅପ୍ ଭିତରେ ମୋର ମସ୍କରାଟା ବହୁତ ବହୁତ ପସନ୍ଦ। ମୁଁ କିଛି ଲଗାଏ ନ ଲଗାଏ ମସ୍କରା ତ ଲଗେଇ ହିଁ ବି ହିଁ ନିହାତି ଲଗେଇବି, ମାନେ ଲଗେଇବି। ତ ଆପଣମାନଙ୍କ ଭିତରେ ପ୍ରଡ଼କ୍ଟ ଭିତରେ ମାନେ ମେକଅପ୍ ପ୍ରଡ଼କ୍ଟ ଆପଣଙ୍କୁ କେଉଁ ପ୍ରଡ଼କ୍ଟଟା ବହୁତ ପସନ୍ଦ, ତ ନିହାତି କମେଣ୍ଟ କରିବାକୁ ଭୁଲିବେନି। ଧୀରେ ଧୀରେ ତ ଏବେ ତ ମୋର ଯିବାର ନାହିଁ, ଏବେ ଅଧଘଣ୍ଟେ ପରେ ଯିବି, ତ ସେଥିପାଇଁ ଅଧଘଣ୍ଟେ ପରେ ଲିପଷ୍ଟିକ୍ ଟିକେ ଲଗେଇବା ଆଉ ଟିକେ ମୁଣ୍ଡ କୁଣ୍ଡେଇବା। ତ କାଲି ଆକ୍ଚୁଆଲି ମନ୍ଦିର ଯିବାର ଅଛି, କାଲି ଶନିବାର ଅଛି, ଆଉ ମନ୍ଦିର ଟିକେ ଯିବି, ତ ସେଥିପାଇଁ ଟିକେ ଫଳ ବେଶୀ କିଛି ନାହିଁ, କିନ୍ତୁ କିଛି ତ ଆଣିବାକୁ ପଡ଼ିବ। ତ ଚାଲନ୍ତୁ।
ଅନ୍ଧାରିଆ ଅନ୍ଧାରିଆ। ଫାଇନାଲି ରେଡ଼ି ମାର୍କେଟ ଯିବା ପାଇଁ। ମୁଁ ବୋଧେ ଡେଲି ମାର୍କେଟ ଯାଉଛି, ଲୋକମାନେ ଦେଖିଲେ ଭାବୁଥିବେ ବେଶୀ ବୁଲି ହେଇଯାଇଛି। ହଁ। ତ ଏବେ 9:20 ପାଖାପାଖି ହେଲାଣି ଆଉ ମୁଁ ଆସିଛି ଏବେ ଅଟା ଗୋଳିବି, କାହିଁକିନା ରୁଟି କରିବାର ଅଛି। ତରକାରୀ ଯଦି ବା ସିଝେଇ ଦେଇଛି, ଖାଲି ଛୁଙ୍କ ଟିକେ ଦେମି। ତେଣୁ ଟିକେ ଜଲ୍ଦି ଜଲ୍ଦି ମାର୍କେଟ ଯିବା ହିଁ ଆମର ଲେଟ୍ ହେଲା, ଆଉ ସେଇ ଅନୁସାରେ ଆସିବା ବି ଲେଟ୍ ହିଁ ହେବ ହିଁ ହେବ। ତେଣୁ ଫଟାଫଟ ଡିନର ଖତମ କରିବାକୁ ପଡ଼ିବ, ବନେଇବା ବି ଖତମ କରିବାକୁ ପଡ଼ିବ ଆଉ ଖାଇବାକୁ ଦେବାକୁ ପଡ଼ିବ, କାହିଁକିନା ଆମର 9:30 ପାଖାପାଖିରେ ସବୁ ଡିନର କରନ୍ତି। ଆଜି ତ 9:20 ହେଇଗଲାଣି, ଟିକେ ଲେଟ୍ ହେବ ଆଉ। ବଟ୍ ହଁ, ଅଧଘଣ୍ଟା ଭିତରେ ସବୁ କିଛି ଫଟାଫଟ ହେଇଯିବ।
The next day.
Hi, good morning ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ନା ଭୂତ ବାଲା ଚେହେରା ଆପଣମାନଙ୍କୁ ଦର୍ଶନ ମିଳିଗଲା। ଏତେ ମୋତେ ଖରା ହିଁ ବାହାରିନି, ମାନେ ବହୁତ ମାନେ ବେଶୀ ସକାଳ, ବେଶୀ ସକାଳେ ନୁହଁ, ମାନେ ଜଷ୍ଟ ଏମିତି ହେଇଛି ସକାଳେ। ତ ସେଥିପାଇଁ ଟିକେ ବେଶୀ ଖରା ଧାସ ପଡ଼ିନାହିଁ। ଆଉ ଆଜି ହେଉଛି ଶନିବାର, ତ ଆଜି ସକାଳୁ ସକାଳୁ ଟିକେ ମନ୍ଦିର ଯିବାର ଅଛି, ତ ସେଥିପାଇଁ ଏବେ ହିଁ ମୁଁ ବାହାରି ମାନେ ଗାଧେଇକି ରେଡ଼ି ହେଇଯିବି। ଆଉ ହେଉଛି ଆକ୍ଚୁଆଲି ମୋତେ ଥଣ୍ଡା ଟିକେ ଭଲ ହେଇଯାଇଛି ଅବଶ୍ୟ, କିନ୍ତୁ ଏବେ ଜଗିକି ଗାଧୋଇବା କଥା, କିନ୍ତୁ ଆଜି ମୁଁ ଗାଧୋଇବାକୁ ପଡ଼ିବ। ମୁଣ୍ଡ ଧୋଇବା କଥା, କିନ୍ତୁ ମୁଁ ମୁଣ୍ଡ ଧୋଇବିନି, ଖାଲି ଟିକେ ପାଣି ହିଁ ଛିଞ୍ଚି ଦେମି। ଏମିତିରେ ବି ତ ମୁଁ ସେମିତି କିଛି ନନଭେଜ୍ ତ ଖାଇନି, ଖାଇନି କ'ଣ, ମୁଁ ତ ଖାଉନି, ମୋ ମୁଣ୍ଡ ଆଉ କିଛି କାମ କରୁନି। ତ ଯଦି ମୁଣ୍ଡ ଧୋଇକି ଗାଧେଇମି ତାହେଲେ ମୋତେ ପୁଣି ଥଣ୍ଡା ଜ୍ୱର ଧରିବ ଆଉ ଘରେ ପୁଣି ଗାଳି ଶୁଣିବି। ତ ଏବେ ଯିବି ରେଡ଼ି ହେବା ପାଇଁ। ମୋର ଗୋଟେ ଫଟୋ ଉଠେଇଦବ। ମୁଁ କରିନାହିଁ ଜମା। ପୂଜା ପାଖରୁ ପୂଜା ସରିଲା ପରେ ପଇସା ଦବ, ପଇସା ଦବ ତାଙ୍କର ବାକି।
ଲଡୁ ଦେଇଦିଅ। ଆଜି ଶନିଙ୍କର ମେଳା ବସିଥିଲା ପରଦିନ ନା, ସେଇଥିପାଇଁ ଏତେ ଜାକ ଜକମରେ ହେଇଛି ପ୍ୟାଣ୍ଡେଲ ଫ୍ୟାଣ୍ଡେଲ। ହଁ, ଡେକୋରେସନ ହେଇଛି, ମାନେ ପୂଜା ଫୂଜା କିଛି ଯାଇଛି ବୋଧେ। ଏଇ, ଆଉ ଗୋଟେ ଖାଇଦେ, ଭୋକ ଲାଗିଲାଣି। ଉପବାସ ରହିବା ଏତେ ସମୟ, କେତେ କଷ୍ଟ ଦେଖୁଛ ତ? ଆମେ ଗୋଟେ ଗୋଟେ ଦିନ ପୁରା ଉପବାସ ରହିଯାଇଛୁ ଜାଗର ବେଳେ। ଥରେ ରହିବେ, ସେଇଟା ମନ୍ଦିର ଭାତରେ ଭୋକ ଦିଟାକୁ ଦବେଇ ସାରିଲେଣି। ଆଜି ମାନେ ସକାଳୁ ସକାଳୁ ପରିବା ମାର୍କେଟ ପୁରା ଭିଡ଼ ଅଛି। ଏପଟ ସାଇଡରେ କମ, ଆରପଟ ସାଇଡରେ ବେଶୀ ଭିଡ଼ ନା। ଏଇଟା ହଉଛି ଆମର ଅର୍ଡର ପୂଜା ପରିବା ମାର୍କେଟ ବାଲେଶ୍ୱର। ବିନା ପିଆଜ ରସୁଣ ଲୋକର ଖାଦ୍ୟ ମିଳିବା ଭାରି କଷ୍ଟକର। ହଁ ନା ନାଇଁ? ବ୍ରାହ୍ମଣ ନ ଖାଇବା ଲୋକ ଆଜି ନ ଖାଇକି ମା ଆହୁରି କହିଲେ ପ୍ରତ୍ୟେକ ସପ୍ତାହ ଯାଅ, ପ୍ରତ୍ୟେକ ସପ୍ତାହ ଯାଇହବନି, ଏତେ ଯୋଉ ଭିଡ଼ ରହୁଛି। ଯଦି ନାଇଁ, ଯଦି ପୂର୍ଣ୍ଣିମାକୁ ଯିବା ତାହେଲେ ଆଉ ମାନେ କଷ୍ଟ, ମାନେ ଭିଡ଼ରୁ ଟିକେ ମୁକ୍ତି ମିଳିବ। ଯଦି ଆମେ ଏମିତି 8ଟା 8:30 ବେଳକୁ ଯିବା ତାହେଲେ ଭୋକ ପ୍ରବଳ ଲାଗିଲାଣି, ପଳେଇ ଆସ। କଦଳୀ ଫଦଳୀ ଖାଇବା।
କାକୁଡ଼ି ଫାକୁଡ଼ି କିଛି ଅଛି ସବୁ ଦବୁ ଗୋଟେ।
ଇଏ ଖାଇବା ପାଇଁ ପାଗଲା ହେଇଗଲିଣି। ମୁଁ ତ ଚାଉମିନ ଖାଇବି ଆହୁରି ପୁରା ମଜା ନେଇକି। ଓହୋ ହୋ ହୋ, ଆଗେ ଟିକେ କଦଳୀ ଟିକେ ଖାଇଦବା। ଗଜା ବୁଟ, ଗଜା ମୁଗ, ହେଲ୍ଦି ଖାଦ୍ୟ, ସବୁବେଳେ ସୁନ୍ଦର ଦେଖାଯିବ ମୋ ଭଳିଆ।
ଦିନ ଅଧେ ଖାଇଲା।
ମୁଁ ଖାଏନି।
ସବୁବେଳେ ଖାଅ ଏଭରଗ୍ରୀନ୍ ଅଛି ନା।
ଆଉ
ଏଭରଗ୍ରୀନ୍ଟା ଯେ ଆମ ଗାଈ ପାଇଁ ସେଟା।
ଓ, ଗାଈ ପାଇଁ ମାନେ ଯେ କ୍ଷୀର ଦଉଛନ୍ତି ତ। ଭଗବାନଙ୍କ ବରଦାନ ଏଇଟା କୁହ। ଭଗବାନଙ୍କ ବରଦାନ ଏଇଟା କୁହ।
ହେଇଥିରୁ ପୋକ ହେଇଥିରୁ ନଜର ପଛନା।
ଏ ଦେହ ଖରାପ ବେଳେ, ଦେହ ଖରାପ ସମୟରେ ସମସ୍ତଙ୍କର ହେଲ୍ଥ କମିଯାଏ, ଚୁଟି ଝଡ଼ିଯାଏ, ଲୋକ ପତଳା ହେଇଯାଆନ୍ତି। ଏଟା ଏବେ ଲାଇଟ୍ ଡିନର, ତାପରେ କରିମି ହେଭି ଡିନର, ସରି, ଏଟା ଏବେ ଲାଇଟ୍ ବ୍ରେକଫାଷ୍ଟ, ତାପରେ କରିମି ହେଭି ବ୍ରେକଫାଷ୍ଟ।
କୁଙ୍କିଆ ଧରଲା ନା ତମେ।
ତମେ ପୁରା ଆସିକି ଖାଇନେ ମାନେ ହେଇକି ଖାଇତେ ବସିଛ, ମତେ କିଛି କହୁଛ କଣ?
ଆମେ ଆମର ଖାଇବା ଟାଇମ୍ ଗଲାଣି, ଆମେ
ନିଜେ ତ ଖାଇବେ ବିନା ଇଏରେ ରହିପାରିବନି।
ବାବା ଆଜି ଭିଡ଼ ଏଇଠି ଖାଇସିନା ଧରା ଆମ ଧରା ପାଖରେ ଠାକୁର ଏଠୁ ଦିଲେ।
ଏଠି ତ କେତେ ଶନି ମନ୍ଦିରରେ ଲୋକ କେବେ ଯାଉଛନ୍ତି?
ସମସ୍ତେ ସୋରିଷ ତେଲ, ସମସ୍ତେ ସୋରିଷ ତେଲ ନେଇକି ଯାଉଛନ୍ତି।
ଆଉ
ଡାଇବେ ଶନି ମନ୍ଦିର ସୋରିଷ ତେଲଟା।
ସେଇଠି କଣ ଶନି ପ୍ରତି ଶନିବାର ଯାଇକି ସୋରିଷ ତେଲ ଯାଉଛ, 15 ଦିନକୁ ଥରେ ଯାଇପାରିବ।
ମାସକୁ ଥରେ।
15 ଦିନ ହଉ ନା ମାସକୁ ଥର।
ଏଇଠି ବାବା ଶନି ପୂଜା କରିଦେବା।
ହୁଁ, ଘଟ ବସିକି ପୂଜା କରୁଥିଲେ। ପଇସା ଆସି ନେଇଥାନ୍ତା, ହେଲେ କଣ ପାଇଁ କରୁଛନ୍ତି?
ହଁ, ନନାକୁ ପଚାର।
ସେମାନେ ଇଏ କରୁଛନ୍ତି ତାଙ୍କର।
ତାଙ୍କର ମାନସିକ ପୂରଣ ହେଇଛି ବୋଧେ।
ଇଏ ଟେକୁଛନ୍ତି।
ହଁ।
ପିଣ୍ଡ ଦାନ କରୁଛନ୍ତି।
ହୁଁ।
ପୂଜା ନନାକୁ ପଚାରୁନୁ।
ଆଉ ପିଣ୍ଡ
ନନା। ଫାଇନାଲି ପୂଜା ସରିଗଲା, ପୂଜା ସହିତ ପେଟ ପୂଜା ବି ସରିଗଲା, ଦୁଇଟା ଯାକ ପୂଜା ସରିଗଲା। ତ ଆକ୍ଚୁଆଲି ଆଜି ଲାଇଫ୍ରେ ପ୍ରଥମ ଥର ପାଇଁ ହବି ମୋ ସହିତ ଯାଇଛନ୍ତି, ସେ ବି ଶନି ମନ୍ଦିର। ସିଏ ଆମ ଗାଁ ମନ୍ଦିର ବି ଯାଇଛନ୍ତି, କିନ୍ତୁ ସିଏ ଗୋଟେ କଥା କି ସିଏ ପୂଜା ଫୂଜାକୁ ଯିବା ପାଇଁ ଏତେଟା ମାନେ ଇଏ କରନ୍ତିନି।
ସିଏ ସବୁବେଳେ କୁହନ୍ତି କର୍ମ ଉପରେ ହିଁ ବିଶ୍ୱାସ ରଖ। କିନ୍ତୁ କିଛି ଧୀରେ ଧୀରେ ସିଏ ବି ମାନେ ମନ୍ଦିର ଫନ୍ଦିର ଯିବାକୁ ପସନ୍ଦ କରିଲେଣି। କିନ୍ତୁ ହଁ, ସେ ମହାପ୍ରଭୁ ଜଗନ୍ନାଥଙ୍କର ସେ ବହୁତ ମାନେ ମାନନ୍ତି, ତାଙ୍କୁ ବେଶୀ ହିଁ ମାନନ୍ତି। କିନ୍ତୁ ଆମେ ସବୁ ଦେବାଦେବୀଙ୍କୁ, ଯେହେତୁ ଆମେ ଓଡ଼ିଆ, ଆମେ ସବୁ ଦେବାଦେବୀଙ୍କୁ ପସନ୍ଦ କରିବା, ପୂଜିବା। ଆମର ସେଇଟା ହେଉଛି ଆମ ଓଡ଼ିଆମାନଙ୍କର କ'ଣ କୁହନ୍ତି ପରମ୍ପରା ଆମର ଅଛି, ଯେଉଁଟାକି ଆମେ ସବୁ ଦେବତାଙ୍କୁ ହିଁ ଆମେ ଓଡ଼ିଆ ହିଁ ମାନେ ହିଁ ପୂଜା କରିବା ସମସ୍ତେ। ତ ସିଏ ଆଜି ଯାଇଛନ୍ତି। ଆଉ ସିଏ ଆକ୍ଚୁଆଲି ସକାଳେ ଏତେ ସମୟ ଭୋକିଲା ରହିପାରନ୍ତିନି, କିନ୍ତୁ ଆଜି ଶନିବାର ଥିଲା, ଶନିଦେବ ମନ୍ଦିର ବହୁତ ଭିଡ଼ ଥିଲା। ଆଉ ହେଉଛି ତଥାପି ଦେଢ଼ ଘଣ୍ଟା ଲାଗିଗଲା। ଆଉ ଆମ ଘରଠୁ ମନ୍ଦିରକୁ 5-6 କିଲୋମିଟର, ତେଣୁ ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍ କି ଆମେ 5-6 କିଲୋମିଟର ଯିବୁ, ପୁଣି ଆସିବୁ 5-6 କିଲୋମିଟର, ତା ସହିତ ହେଉଛି ଭିଡ଼ ଭାଡ଼ରେ ତ ତେଣୁ ସେଇଥିପାଇଁ ଖାସ୍ କରିକି ମନ୍ଦିର ଟିକେ ଶନି ମନ୍ଦିରକୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ନହେଲେ ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ହୁଅନ୍ତାନି, ପାଖରେ ହେଇଥିଲେ ଆରାମରେ ଯାଇକି ଆରାମରେ ବି ପଳେଇ ଆସି ହେଇଥାନ୍ତା। ଆଉ ସିଏ ବି ମୋତେ ବି ଛାଡ଼ି ଦେଇକି ମୁଁ ବି ଏକୁଟିଆ ପୂଜା ସାରିକି ବି ଆସିପାରିଥାନ୍ତି, ବଟ୍ ଦୂରିଆ ଯେହେତୁ। ଆଉ ତ ଏମିତି ଏବେ ତ ମୋର ପୂଜା ସରିଛି, କିନ୍ତୁ ଘର ଦ୍ୱାରା କିଛି ପରିଷ୍କାର ପରିଚ୍ଛନ୍ନ କରିନି, ବେଡ଼୍ରେ ସବୁ ପଡ଼ିଛି, କାରଣ ମୁଁ ଜଲ୍ଦି ଜଲ୍ଦି ବାହାରିକି ଯାଇଛି। ଆଉ ଏବେ ପର୍ଯ୍ୟନ୍ତ ବି ମୁଁ ଟିକେ ହାର୍ଡ଼ ବ୍ରେକଫାଷ୍ଟ କରିନି। ଏବେ ମୁଁ ଜଷ୍ଟ ବୁଟ ଫୁଟ ଆଉ ମିକ୍ସଚର୍, ଯେଉଁଟାକି ଆପଣମାନଙ୍କୁ ଦେଖିଲି ଯେ କେମିତି ପ୍ରୋସେସ୍ରେ କରି ଖାଇଲି ତାକୁ। କିଛି ନାହିଁ, ଗଜା ବୁଟ ଗଜା ମୁଗକୁ ଆପଣ ବତୁରେଇକି ରଖିବେ, ତା ଟିକେ ଗଜା ବାହାରିଯିବ। ତାପରେ କାକୁଡ଼ି, ପିଆଜ, ଲେମ୍ବୁ, ମିକ୍ସଚର୍ ଆଉ ଲେମ୍ବୁ ଟିକେ, କଞ୍ଚା ଲଙ୍କା ସବୁ ପକେଇକି ତାକୁ ବିଟ୍ ଲୁଣ ପକେଇକି ଗୋଳେଇକି ଖାଇବେ, ବହୁତ ଟେଷ୍ଟ ଲାଗେ। ଆଉ ମୋର ଫେଭରେଟ୍ ସେଇଟା। ଆପଣମାନେ ବି ଖାଆନ୍ତୁ, ସେଇଟା ଖାଇଲେ ବହୁତ ପ୍ରୋଟିନ୍, ଡକ୍ଟରମାନେ ବି ରେକମେଣ୍ଡ କରୁଛନ୍ତି କି ସେଇଟା ଖାଇବାକୁ। ଆଉ ସେଇଟା ବହୁତ ହେଲ୍ଦି ଆମ ଦେହ ପାଇଁ। ଆଉ ହେଉଛି ତ ନିହାତି ସମସ୍ତେ ଖାଆନ୍ତୁ। ମୁଁ ବେଳେବେଳେ ଖାଉଛି, ତ ସେଥିପାଇଁ ହବି ଟିକେ ତାନା ମାରିଦେଲେ କି ବେଳେବେଳେ ଖାଇକି ଷ୍ଟାଇଲ୍ ମାରୁଛି। କିନ୍ତୁ ମୋତେ ଯେତେ ଭଲ ଲାଗେ, ମୋତେ ସବୁବେଳେ ସବୁଦିନ ସକାଳେ ନା ଟିକେ ୟୁନିକ୍ ଖାଇବାକୁ ପସନ୍ଦ, କି ଗୋଟେ ଟାଇପ୍ର ସବୁଦିନ ଖାଇବାକୁ ମୋତେ ଜମାରୁ ଭଲ ଲାଗେନି। ଏଇ ତୁମେ ନୂଆ ଡବା କେଠି ଆଇଲା? ଲୁଣ ତ ବଡ଼ ଡବା ରୁହେ। ତୁମେ ଖାଇବ ନା ଚାଉମିନ? ଖାଇବ କି? ନା, ତୁମେ ଖାଅନି। ଖାଇବ ନା? କୁହ, ଖାଇବ କି ନାହିଁ? ଅଳ୍ପ ଟିକେ। ଚାଲନ୍ତୁ ପେଟ ପୂଜା କରିବା।